ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍ର ଲାଇଭ୍ ପେଜ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଅମାବାସ୍ୟା ତିଥିରେ ସୂର୍ଯ୍ୟ ପରାଗ ପଡ଼ୁଛି। ତେଣୁ ସୂର୍ଯ୍ୟ ପରାଗ ପାଳନର ବିଧି ଏବଂ କେଉଁ ରାଶି ଉପରେ ତା'ର କି ପ୍ରକାର ପ୍ରଭାବ ପଡ଼ିବ, ସେହି ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେବେ ପଣ୍ଡିତ ଶ୍ରୀଯୁକ୍ତ ଭବାନୀ ଶଙ୍କର ତ୍ରିପାଠୀ। ତାଙ୍କ ସହିତ ଆଲୋଚନା କରିଦେବା ଏବଂ ସୂର୍ଯ୍ୟ ପରାଗ ବିଷୟରେ ମଧ୍ୟ ବହୁତ କିଛି ଜାଣିବା। ଆଜ୍ଞା, ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ ଜଣେଇବି। ଆଚ୍ଛା, ସୂର୍ଯ୍ୟ ପରାଗର ବିଧି ଏବଂ କେଉଁ ରାଶି ଉପରେ ତାର କି ପ୍ରକାର ପ୍ରଭାବ ପଡ଼ିବ, ଆମର ଅଗଣିତ ଦର୍ଶକ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିଦେବା।
ହରି ଓମ୍, ଜୟ ଜଗନ୍ନାଥ। ସର୍ବପ୍ରଥମେ ଅଗଣିତ ଭକ୍ତବୃନ୍ଦମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ଅଭିନନ୍ଦନ ଏବଂ ଆସନ୍ତା 25 ତାରିଖ ଅର୍ଥାତ୍ 25/10/2022 ମଙ୍ଗଳବାର ଦିନ କାର୍ତ୍ତିକ ଅମାବାସ୍ୟା ଦିନ କେତୁଗ୍ରସ୍ତ ସୂର୍ଯ୍ୟପରାଗ ଗ୍ରହଣ ପଡ଼ୁଅଛି ଏବଂ ଏହି ଅମାବାସ୍ୟାଟି ହେଉଛି ଦୀପାବଳି ଉତ୍ସବ। ତ ଯେହେତୁ କି 25 ତାରିଖ ଦିନ ଗ୍ରହଣର ସୂର୍ଯ୍ୟପରାଗ ବ୍ୟବସ୍ଥା ଅଛି, ତ ଆଗ ଦିନ 24 ତାରିଖ ଅର୍ଥାତ୍ ସୋମବାର ଦିନ ସନ୍ଧ୍ୟାରେ ଆମର ଦୀପାବଳି କାର୍ଯ୍ୟ ସମାପନ ହେବ ଏବଂ ଆମର 24/10/2022 ସୋମବାର ଦିନ ରାତ୍ର ଶେଷ ଅର୍ଥାତ୍ ପାହାନ୍ତିଆ 4 ଘଣ୍ଟା 57 ମିନିଟରେ ପାକତ୍ୟାଗର ବ୍ୟବସ୍ଥା ରହିଅଛି ସୂର୍ଯ୍ୟପରାଗର। ତ ଆମେ 24 ତାରିଖ ଦିନ ସନ୍ଧ୍ୟାରେ ଦୀପାବଳି ଉତ୍ସବ ପାଳନ କରିବା। ପାଳନ କରିବା ପରେ ରାତ୍ର ଶୋଇବା ପରେ ସୂର୍ଯ୍ୟପରାଗ ପାଇଁ ପାକତ୍ୟାଗ ବ୍ୟବସ୍ଥା ରଖିବା, କାରଣ ପାହାନ୍ତିଆ 4 ଘଣ୍ଟା 57 ମିନିଟରେ ପାକତ୍ୟାଗ କରିବା ଆମ ପକ୍ଷେ ସମ୍ଭବପର ହେବ ନାହିଁ କିଛି ଲୋକଙ୍କ ପାଇଁ। ସମସ୍ତଙ୍କ ମଙ୍ଗଳ କାମନା ପାଇଁ ଆମେ 24 ତାରିଖ 24/10/2022 ତାରିଖ ସୋମବାର ଦିନ ଦୀପାବଳି ଉତ୍ସବ ପାଳନ କରିବା ପରେ ରାତ୍ର ଶୋଇଲା ବେଳେ ପାକତ୍ୟାଗ ଗ୍ରହଣ କରିବା ଏବଂ 25 ତାରିଖ ଦିନ ଯେହେତୁ କି ଆମର ପୁରୀକୁ IST ସମୟ ଅନୁସାରେ ସ୍ପର୍ଶ ହେଉଛି ଦିବା 4 ଘଣ୍ଟା 56 ମିନିଟ 52 ସେକେଣ୍ଡ, ପଶ୍ଚିମ ବାୟବ୍ୟରେ ଦୃଶ୍ୟ ହେବ ଏବଂ ଗ୍ରହଣର ମଧ୍ୟକାଳ ହେଉଛି ସନ୍ଧ୍ୟା 5 ଘଣ୍ଟା 43 ମିନିଟ 46 ସେକେଣ୍ଡ ଅଦୃଶ୍ୟ ହେବ ଏବଂ ସର୍ବମୋକ୍ଷ ସନ୍ଧ୍ୟା 5 ଘଣ୍ଟା 26 ମିନିଟ 52 ସେକେଣ୍ଡ, ଅର୍ଥାତ୍ ସନ୍ଧ୍ୟା 5 ଘଣ୍ଟା 26 ମିନିଟ 52 ସେକେଣ୍ଡରେ ଅଦୃଶ୍ୟ ଅବସ୍ଥାରେ ସର୍ବମୋକ୍ଷ ଗ୍ରହଣ ହେବ। ଏହି ଗ୍ରହଣର ଆଦ୍ୟନ୍ତ କାଳ ହେଉଛି 16 ମିନିଟ 26 ସେକେଣ୍ଡ ମାତ୍ର ପୁରୀକୁ। ତ ଆମେ ତାର 12 ଘଣ୍ଟା ପୂର୍ବରୁ ପାକତ୍ୟାଗର ବ୍ୟବସ୍ଥା ରହିଛି। ଆମେ ପାକତ୍ୟାଗ 24/10/2022 ସୋମବାର ଦିନ ରାତ୍ର ପୂର୍ବରୁ ମୁଁ କହୁଥିଲି ପାକତ୍ୟାଗ କରିବା ଏବଂ 25 ତାରିଖ ଦିନ ସନ୍ଧ୍ୟା 6 ଘଣ୍ଟା 26 ମିନିଟ ପରେ ଆମେ ଦେବନୀତି ହିଁ କରିପାରିବା, ଯେହେତୁ କି ସୂର୍ଯ୍ୟାସ୍ତ ହୋଇଯାଇଥିବ ଗ୍ରହଣ ଛାଡ଼ିଲା ବେଳକୁ। ତେଣୁ ଆମେ ପୁନର୍ବାର 26 ତାରିଖ ବୁଧବାର ଦିନ ସୂର୍ଯ୍ୟଙ୍କୁ ଦର୍ଶନ କରିବା ପରେ ଅନ୍ନଭୋଜନ ଆଦି କରିପାରିବା। ଉଲ୍ଲେଖଯୋଗ୍ୟ ଏତିକି ଥାଉ ଯେ 25 ତାରିଖ ଦିନ ଦିନସାରା ଆମେ ଅନ୍ନଭୋଜନ ଆଦି କରିପାରିବା ନାହିଁ। ଦୁଇଥର ଯାକ ଆମେ ଫଳ ଆହାର, କିଛି ପକ୍ୱ ଫଳ କିନ୍ତୁ କିମ୍ବା କୌଣସି ଟିଫିନ୍ ସାମଗ୍ରୀ ଖାଇ ରହିବାକୁ ପଡ଼ିବ। ଆସନ୍ତୁ ଜାଣିବା ଆମେ ଗ୍ରହଣର କେଉଁ କେଉଁ ରାଶିକି ଲାଗୁଛି, କେଉଁ କେଉଁ ରାଶି ପାଇଁ ଲାଗୁନାହିଁ, ସେ ଉପରେ ବିଚାର କରିବା। ଆମର କେଉଁ କେଉଁ ରାଶିର ବ୍ୟକ୍ତିମାନେ ଗ୍ରହଣ ଦେଖିପାରିବେ, ସର୍ବପ୍ରଥମେ ଆମେ ବିଚାର କରିବା। ସୂର୍ଯ୍ୟପରାଗକୁ ଦର୍ଶନ କରିପାରିବେ, ଆମେ ବିଚାର କରିବା। ବୃଷ ଏବଂ ମିଥୁନ, କର୍କଟ, ସିଂହ, କନ୍ୟା ଏବଂ ଧନୁ ରାଶିର ବ୍ୟକ୍ତିମାନେ ଏହି ସୂର୍ଯ୍ୟପରାଗକୁ ଦର୍ଶନ କରିପାରିବେ। ମନେ ରଖନ୍ତୁ ପୁନର୍ବାର, ବୃଷ ରାଶି ବ୍ୟକ୍ତି ବିଶେଷ, ମିଥୁନ ରାଶି ବ୍ୟକ୍ତିମାନେ, କର୍କଟ ରାଶିର ବ୍ୟକ୍ତିମାନେ ଏବଂ ସିଂହ ରାଶିର ବ୍ୟକ୍ତିମାନେ, କନ୍ୟା ଏବଂ ଧନୁ ରାଶିର ବ୍ୟକ୍ତିମାନେ ଗ୍ରହଣକୁ ଦର୍ଶନ କରିପାରିବେ। ବର୍ତ୍ତମାନ ଆମେ ଜାଣିବା କେଉଁ କେଉଁ ରାଶିର ବ୍ୟକ୍ତିମାନେ, ବିଶେଷ ଲୋକମାନେ ଚନ୍ଦ୍ର ଆମର ସୂର୍ଯ୍ୟପରାଗକୁ ଦର୍ଶନ କରିପାରିବେ ନାହିଁ, ଆମେ ବିଚାର କରିବା।
ଏଥିରେ ମେଷ ରାଶି ବ୍ୟକ୍ତି, ତୁଳ ରାଶିର ବ୍ୟକ୍ତି, ବିଛା ରାଶି, ମକର, କୁମ୍ଭ ଏବଂ ମୀନ ରାଶିର ବ୍ୟକ୍ତି ବିଶେଷମାନେ ଏହି ଗ୍ରହଣକୁ ଦର୍ଶନ କରିପାରିବେ ନାହିଁ। ଏବଂ ଏହି ଆଦ୍ୟନ୍ତ କାଳ ସୂର୍ଯ୍ୟପରାଗରେ ଯେହେତୁକୁ ଦୀପାବଳି ଉତ୍ସବ ଏବଂ ଦେବନୀତି ଆଦି କିପରି ଆମେ ପୂଜାପୂଜି କରିବା, ଆମର ଯେହେତୁ କି ମନ୍ଦିର ବହୁଳ ରାଜ୍ୟ ଆମ ଓଡ଼ିଶାରେ, ଯେହେତୁ କି ଏହି ସୂର୍ଯ୍ୟପରାଗକୁ ସମସ୍ତେ ପାଳିବା ପାଇଁ ବାଧ୍ୟ, ତ ଆମେ ଦେବନୀତି ବିଷୟରେ କଥା ହେବା। ଯେହେତୁ କି ପ୍ରତ୍ୟେକ ମନ୍ଦିରରେ 24/10/2022 ରିଖ ସୋମବାର ଦିନ ରାତ୍ର 4 ଘଣ୍ଟାରୁ ଦେବନୀତି, ପ୍ରଭାତ ଆଳତି ଏବଂ ଠାକୁରଙ୍କ ବାଳଭୋଗ ହୋଇ ମନ୍ଦିରର ପହୁଡ଼ ପଡ଼ିବ। ଏବଂ ଗ୍ରହଣର ସର୍ବ ଆମର ସୂର୍ଯ୍ୟପରାଗର ସର୍ବମୋକ୍ଷ ପରେ, ଅର୍ଥାତ୍ ସନ୍ଧ୍ୟା 6 ଘଣ୍ଟା 27 ମିନିଟ ପରେ ଦେବନୀତି ଏବଂ ବାଳଭୋଗ ଆଦି କରଣୀୟ ଏବଂ ସେଇଦିନ ଅନ୍ନଭୋଗ ଆଦି ଦେବନୀତିରେ ବର୍ଜନୀୟ। 26 ତାରିଖ ଦିନ ହିଁ ଆପଣ ସୂର୍ଯ୍ୟପରାଗ ପରେ ମନ୍ଦିରରେ ଅନ୍ନଭୋଗ କରିବା ବିଧେୟ। ଏସବୁ ଶାସ୍ତ୍ରୀୟ ପ୍ରମାଣ ଅଛି। ଏହି ସୂର୍ଯ୍ୟପରାଗରେ ଏସବୁ ପାଳିବାକୁ ପଡ଼ିବ।
ରାଶି।
ଏବଂ ଏହି ସୂର୍ଯ୍ୟପରାଗର ଯେଉଁ ଯେଉଁ ରାଶିର ବ୍ୟକ୍ତିମାନେ କେଉଁ କେଉଁ କର୍ମ କରିପାରିବେ, ଯେହେତୁ କି ମୁଁ ଆ ପୂର୍ବରୁ କହିସାରିଛି, ସୂର୍ଯ୍ୟପରାଗ ସମୟରେ ଆମର ଚନ୍ଦ୍ର ଶୁଦ୍ଧି ରହିବ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି ଏବଂ ଧନୁ ରାଶି। ଏହି ବ୍ୟକ୍ତି ବିଶେଷମାନେ ଏହି ସୂର୍ଯ୍ୟପରାଗକୁ ଦର୍ଶନ କରିପାରିବେ। ଏବଂ ଉଲ୍ଲେଖଯୋଗ୍ୟ, ଏହି ସୂର୍ଯ୍ୟପରାଗରେ ମନେ ରଖିଥାନ୍ତୁ, କେଉଁ କେଉଁ ରାଶିର ବ୍ୟକ୍ତି ବିଶେଷମାନେ ଏହି ଗ୍ରହ ସୂର୍ଯ୍ୟପରାଗକୁ ଦର୍ଶନ କରିପାରିବେ ନାହିଁ। ମେଷ, ତୁଳା, ବିଛା, ମକର, କୁମ୍ଭ ଏବଂ ମୀନ ରାଶିର ବ୍ୟକ୍ତି ବିଶେଷମାନେ ଏହି ସୂର୍ଯ୍ୟପରାଗକୁ ଦର୍ଶନ କରିପାରିବେ ନାହିଁ। ଏଥିଦ୍ୱାରା ଅନେକ ମାତ୍ରାରେ ଖରାପ କୁପ୍ରଭାବର ସମ୍ଭାବନା ରହିଛି। ଏବଂ ଉଲ୍ଲେଖଯୋଗ୍ୟ ରହୁ, ଏହି ସୂର୍ଯ୍ୟପରାଗରେ ବାଲ୍ୟ, ବୃଦ୍ଧ ଏବଂ ଗର୍ଭ ବ୍ୟକ୍ତିମାନଙ୍କୁ ଏହି ଗ୍ରହଣ ଲାଗୁ ହେବ ନାହିଁ। ସେମାନେ ବିଧି ଅନୁସାରେ ରହିବାକୁ ପଡ଼ିବ। ଅନେକ ବର୍ଷ ପରେ ଏହି ସୂର୍ଯ୍ୟପରାଗ ଆମର ପଡ଼ିଅଛି। ଏହି ସୂର୍ଯ୍ୟପରାଗ ଏହି କାର୍ତ୍ତିକ ମାସ ଅମାବାସ୍ୟା 25/10/2022 ମଙ୍ଗଳବାର ଦିନ ଏହି କେତୁଗ୍ରସ୍ତ ସୂର୍ଯ୍ୟପରାଗ ପଡ଼େ। ଏହି ସୂର୍ଯ୍ୟପରାଗ ପୃଥିବୀ ପାଇଁ ଏବଂ ବିଶେଷରେ ରାଜ୍ୟ ପାଇଁ ଏକ ଅଶୁଭ ସଂକେତ। ଆ ବିଷୟରେ ତ କଥାବାର୍ତ୍ତା ହେବା ପାଇଁ ଅନ୍ୟ ମାଧ୍ୟମକୁ ଯିବାକୁ ପଡ଼ିବ, କିନ୍ତୁ ବର୍ତ୍ତମାନ ଆମେ କେବଳ ରାଶି, କେଉଁ ରାଶିର ବ୍ୟକ୍ତିମାନେ ଦର୍ଶନ କରିପାରିବେ, କେଉଁ ବ୍ୟକ୍ତି ବିଶେଷ ରାଶିର ଲୋକମାନେ ଦର୍ଶନ କରିପାରିବେ ନାହିଁ, ଏହି ସୂର୍ଯ୍ୟ ପରାଗରେ ଦେବନୀତି କିପରି ହେବ, ଏତିକି ହିଁ ଉଲ୍ଲେଖଯୋଗ୍ୟ କରାଗଲା। ହରି ଓମ୍।